ଦେବଗଡ଼ରୁ କୁଚିଣ୍ଡା ଅଭିମୁଖେ ଆସୁଥିବା ଏକ 407 ଗାଡ଼ି ସିରିଠାରେ ଭାରସାମ୍ୟ ହରାଇ ବିଲ ଭିତରକୁ ପଶି ଯାଇଥିଲା ଗୋଟେ ମିନି ଟ୍ରକ୍। ଫଳରେ ଏଥିରେ ଡ୍ରାଇଭର ଏବଂ ହେଲ୍ପର ଆହତ ହୋଇଛନ୍ତି। କିନ୍ତୁ ଏହି ଦୁର୍ଘଟଣା ଭିତରେ ଏକ ମଜେଦାର ଦୃଶ୍ୟ ସାମ୍ନାକୁ ଆସିଛି। ଗାଡ଼ିରେ ଥିବା ରିଫାଇନ୍ ତେଲ ପ୍ୟାକେଟ୍ ସବୁ ରାସ୍ତାରେ ପଡ଼ିଥିଲା, ଆଉ ଏହି ରିଫାଇନ୍ ତେଲ ପ୍ୟାକେଟକୁ ଲୋକେ ବୋହି ନେଉଥିଲେ, ଯାହାକୁ କିଛି ଲୋକେ ମୋବାଇଲରେ ରେକର୍ଡ କରିଥିଲେ। ତେବେ ଖବର ପାଇ ପୋଲିସ ପହଞ୍ଚିବା ବେଳକୁ ଲୋକେ ପାଖାପାଖି ଅଧାରୁ ଅଧିକ ତେଲ ପ୍ୟାକେଟ୍ ନେଇସାରିଥିଲେ। ଟିକିଏ ସୁଯୋଗ ପାଇଲେ ଲୋକେ କିଭଳି ଲୁଟିବା ପାଇଁ ବାହାରି ପଡ଼ନ୍ତି, ତାହା ଏହି ଘଟଣାରୁ ଦେଖିବାକୁ ମିଳିଛି। ତେବେ ଆହତ ଡ୍ରାଇଭର ଏବଂ ହେଲ୍ପରଙ୍କୁ ସ୍ଥାନୀୟ ଲୋକେ କୁଚିଣ୍ଡା ଡାକ୍ତରଖାନାରେ ଆଣି ଚିକିତ୍ସା କରାଇଥିଲେ। କିଛି ଦିନ ତଳେ ଆପଣ ଦେଖିଥିଲେ ଯେ ପିଆଜ ବସ୍ତା ଯେତେବେଳେ ରାସ୍ତାରେ ଗଡ଼ି ଯାଇଥିଲା ବା ରାସ୍ତାରେ ପଡ଼ିଯାଇଥିଲା, ସେ ସମୟରେ ଲୋକମାନେ କିଭଳି ଭାବରେ ଅତି ଉତ୍କଣ୍ଠାର ସହିତ ପିଆଜକୁ ସେ ସ୍ଥାନରୁ ଉଠେଇ ନେଇଥିଲେ ଏବଂ ଆଜି ମଧ୍ୟ ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ରିଫାଇନ୍ ତେଲ ଯେତେବେଳେ ଗାଡ଼ିଟି ଆକ୍ସିଡେଣ୍ଟ ହେଉଛି, ସେ ସ୍ଥାନରେ ଲୋକମାନେ, ସବୁଠୁ ବଡ଼ କଥା ହେଉଛି ଲୋକମାନେ ସାଙ୍ଗେ ସାଙ୍ଗେ ଏହାର ଫାଇଦା ନେବାକୁ ଚେଷ୍ଟା କରନ୍ତି। ଯେତେବେଳେ ପେଟି ପେଟି ରିଫାଇନ୍ ତେଲ ସେମାନେ ଦେଖିଛନ୍ତି, ସେତେବେଳେ ଘରକୁ ବୋହି ନେଇଛନ୍ତି।
ସଚିକାନ୍ତ ସାହୁ, କୁଚିଣ୍ଡା ପ୍ରତିନିଧି, ଫୋନ ଲାଇନରେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସଚିକାନ୍ତ ସାହୁ। ସଚିକାନ୍ତ, ଗୋଟିଏ ପଟେ ଦୁର୍ଘଟଣା, କିନ୍ତୁ ଅପରପକ୍ଷରେ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଯାହାକୁ ଲୋକେ ଉତ୍କଣ୍ଠାର ସହ ଦେଖୁଥିବା ସମୟରେ ମୋବାଇଲରେ କଏଦ ମଧ୍ୟ କରିଛନ୍ତି।
ହଁ ନଳିନୀ, ଦେଖନ୍ତୁ ଗୋଟେ ଜିନିଷ ଯେ ସାଧାରଣତଃ କୋଉଠି କଣ ଆକ୍ସିଡେଣ୍ଟ ହେଲେ କି କଣ ଗୋଟେ ଘଟଣା ଦୁର୍ଘଟଣା ଘଟିଗଲେ ଲୋକମାନେ କିଛି ଫାଇଦା ନେବାକୁ ପ୍ରଥମ ଚେଷ୍ଟା କରିଥାନ୍ତି। ଆଉ ତାର ମାନେ ସମ୍ପୂର୍ଣ୍ଣ ଏଠାରେ ଦେଖିବାକୁ ସେ ଜିନିଷଟା ମିଳିଛି। ଆଉ ଆଜି ପ୍ରାୟ 12:30ରୁ 1 ବେଳେ ଗୋଟେ 407 ଗାଡି ଦେବଗଡ଼ରୁ ସମ୍ବଲପୁର କୁଚିଣ୍ଡା ଅଭିମୁଖେ ଆସୁଥିବା ବେଳେ ସେ ସିଟ୍ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡିଥିଲା। ଆଉ ଓଲଟି ପଡିବା ପରେ ସେଥିରେ ତେଲ ବୋଝେଇ ହେଇଥିଲା, ଖାଇବା ରିଫାଇନ ତେଲ ବୋଝେଇ ହେଇଥିଲା। ତ ଯେତେବେଳେ ଲୋକ ଜାଣିଲେ ସେଠି ଗୋଟେ ଆକ୍ସିଡେଣ୍ଟ ହେଇଛି, ଆଉ ଆକ୍ସିଡେଣ୍ଟ ପରେ ସେଠି ତେଲ ବୋଝେଇ ଗାଡିଟା ଆକ୍ସିଡେଣ୍ଟ ହେଇଛି, ତ ଲୋକ ସେଠିକି ପହଞ୍ଚିଗଲେ ଏବଂ କିଛି ଲୋକ ଫଟୋ ଉତ୍ତୋଳନ କରିବାରେ ଲାଗିଗଲେ, ଆଉ କିଛି ଲୋକ ସେ ତେଲ ବୋହିବାକୁ ନେବାକୁ ଘରକୁ ଲାଗିଗଲେ। ନଳିନୀ।
ସଚିକାନ୍ତ, ଏସବୁ ଭିତରେ ଡ୍ରାଇଭର ଏବଂ ହେଲ୍ପରଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ହଁ ନଳିନୀ, ଦେଖନ୍ତୁ, ଡ୍ରାଇଭର ଏବଂ ହେଲ୍ପରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସାମାନ୍ୟ ଗୁରୁତର ଥିଲେ ମଧ୍ୟ ଠିକ ଅଛି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ତାଙ୍କୁ କୋଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ପ୍ରାଥମିକ ଚିକିତ୍ସା ସେଠାରେ କରାଚାଲିଛି।
ଆଚ୍ଛା।
ହେଲେ ଲୋକମାନେ ସେଥିରେ ସେ ଡ୍ରାଇଭର ଆଉ ହେଲ୍ପରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିକି କୋଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ନଳିନୀ।
ସଚିକାନ୍ତ, ନିହାତି ଭାବରେ ଏକ ମଜେଦାର ଚିତ୍ର ଦେଖିବାକୁ ମିଳୁଛି, କାରଣ ଗୋଟିଏ ପଟେ ତ ଦୁର୍ଘଟଣା ଘଟୁଛି, ଅପରପକ୍ଷରେ ଏହି ଦୁର୍ଘଟଣାରେ କିଭଳି ଭାବରେ ଲୋକମାନେ ଫାଇଦା ନେଇପାରିବେ ଟିକେ ଅଧିକ ତାର ଚିତ୍ର ଦେଖିବାକୁ ମିଳୁଛି। ତେବେ ପୋଲିସ ଯେତେବେଳେ ଘଟଣାସ୍ଥଳରେ ଆସି ପହଞ୍ଚିଥିଲା, ସେତେବେଳେ ଦୃଶ୍ୟ କିଭଳି ଥିଲା? ଅଧିକରୁ ଅଧିକ ତେଲ ସ୍ଥାନୀୟ ଲୋକମାନେ ନେଇଯାଇଥିଲେ ନା ରହିଥିଲା?
ନିହାତି ଭାବରେ ନଳିନୀ, ଯେତେବେଳେ ଦୁର୍ଘଟଣା ଘଟିଲା, ଯେତେବେଳେ ଲୋକ ଜାଣିପାରିଲେ ଯେ ତେଲ ଗାଡି ଆକ୍ସିଡେଣ୍ଟ ହେଇଛି, ତାପରେ ଲୋକ ସେଥିରେ ଭିଡ ହେଇଗଲେ ଏବଂ ଗାଡିର ଅଧାରୁ ଅଧିକ ନେଇଯାଇଛନ୍ତି। ତାପରେ ପୋଲିସ ପହଞ୍ଚିଲା।
ଆଚ୍ଛା।
ପୋଲିସ ପହଞ୍ଚିଲା ପରେ ପୋଲିସ ସେଠି ଗୋଟେ ମଜାଦାର ଚିତ୍ର ବି ଦେଖିବାକୁ ମିଳୁଥିଲା ଯେ ପୋଲିସ ଲୋକଙ୍କୁ ମନା କରିବା ସତ୍ତ୍ୱେ ମଧ୍ୟ ଲୋକ ଭିତରକୁ ଜବରଦସ୍ତି ପଶିକି ସେଠାରୁ ତେଲ ନେବାକୁ ଉଦ୍ୟମ କରୁଥିଲେ। ନଳିନୀ।
ସଚିକାନ୍ତ, ଅନେକ ସମୟରେ ଦେଖିବାକୁ ମିଳେ ଯେତେବେଳେ ଏଭଳି କୌଣସି ଦୁର୍ଘଟଣା ହୁଏ, ଯାହାକି ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟରୁ ଯେତେବେଳେ କୌଣସି ସାମଗ୍ରୀ ନେଇକି କୌଣସି ଗାଡ଼ି ଯାଉଥାଏ ଏବଂ ହଠାତ୍ ଏଭଳି ଦୁର୍ଘଟଣା ଘଟିଲେ ସ୍ଥାନୀୟ ଲୋକମାନେ ସେ ସ୍ଥାନରେ ଜମା ହୋଇଯାଆନ୍ତି ଏବଂ ଏଭଳି କିଛି ଚିତ୍ର ସାମ୍ନାକୁ ଆସେ, ସେ ଯାହା ବି ଜିନିଷ ଥାଏ ତାକୁ ମଧ୍ୟ ଉଠାଇ ନିଅନ୍ତି। କିନ୍ତୁ ଅନେକ ସମୟରେ ଆଠୁ ଆହୁରି ମଜେଦାର ଚିତ୍ର ମଧ୍ୟ ଦେଖିବାକୁ ମିଳେ ଯେ ଯେତେବେଳେ ଘଟଣାସ୍ଥଳରେ ପୋଲିସ ମାନେ ପହଞ୍ଚନ୍ତି, ସେମାନେ ମଧ୍ୟ ପ୍ରଚେଷ୍ଟା କରନ୍ତି ସେ ଜିନିଷକୁ କିଭଳି ଭାବରେ ନେବେ ବୋଲିକି ବା ଗୋଟେ ସ୍ଥାନରେ ଠୁଳ କରିବେ ବୋଲି। ସେଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା କି?
ନିହାତି ନଳିନୀ, ଏଇଟା ତ ସତ କଥା ଯେ ସେଭଳିଆ ଅନେକ ଘଟଣା ବି ଦୃଷ୍ଟାନ୍ତ ରହିଛି, କିନ୍ତୁ ଏଇ ପରିସ୍ଥିତିରେ ଏଭଳିଆ କିଛି ସେଭଳିଆ ଦେଖାଯାଇ ନଥିଲା। ପୋଲିସ ଏଥିରେ ଆସିକି ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ବାରଣ କରିଥିଲା ଯେ ସେଗୁଡ଼ିକୁ ନେବା ପାଇଁ ସବୁ ମନା କରୁଥିଲା। ସେଭଳିଆ କିଛି ଚିତ୍ର ଆମ ସାମ୍ନାକୁ ଆସିନଥିଲା ନଳିନୀ।
ଓକେ ସଚିକାନ୍ତ, କେତେବେଳେ ଏଇ ଦୁର୍ଘଟଣା ଘଟିଥିଲା? ପାଖାପାଖି କେତେ ସମୟ ଧରି ଲୋକମାନେ ଏସବୁ ତେଲକୁ ନିଜ ଘରକୁ ନେଇଯାଇଥିଲେ?
ପ୍ରାୟ 12:30ରୁ 1 ବେଳେ ଗୋଟେ ଘଟଣା ଥିଲା। ସେଠୁ ପୋଲିସ ପହଞ୍ଚୁ ପହଞ୍ଚୁ ଯେହେତୁ ସେଇଟା କୁଚିଣ୍ଡା ଥାନା ଅଞ୍ଚଳର ଥିଲା ଏବଂ କୁଚିଣ୍ଡା ଠୁ ସେଇଠିକି ପ୍ରାୟ ତ 20ରୁ 25 କିଲୋମିଟର ରାସ୍ତା ହବ। ତ ପୋଲିସକୁ ଆସୁ ଆସୁ ଯେମିତି ହେଲେ ଅଧା ଘଣ୍ଟା 45 ମିନିଟ ଲାଗିଥିଲା। ଖବର ଫବର ପାଇଲା ପରେ ଘଣ୍ଟାଟେ ଖଣ୍ଡେ ସେ ଭଳିଆ ପରିସ୍ଥିତି ସେଠି ସୃଷ୍ଟି ହେଇଥିଲା।
ଓକେ ସଚିକାନ୍ତ, ଦୁର୍ଘଟଣାର କିଛି କାରଣ ସ୍ପଷ୍ଟ ହୋଇଛି କି ଯେ ହଠାତ୍ କାହିଁକି ଏଇ ଗାଡ଼ିଟି ଦୁର୍ଘଟଣା ହେଲା ବା ଏଇ ମିନି ଟ୍ରକଟି ଦୁର୍ଘଟଣା ହେଲା?
ନଳିନୀ। ହଁ ନଳିନୀ, ଦେଖନ୍ତୁ, ଗାଡି ସ୍ପିଡରେ ଥିଲା ଏବଂ ସେ ଆସିଲା ବେଳେ ରାସ୍ତା ସାଇଡରେ ଡିଭାଇଡରରେ ବାଡେଇ ହେଇଥିଲା ପ୍ରଥମେ ଏବଂ ତାପରେ ଜମି ଭିତରକୁ ପଶି ଯାଇଥିଲା ଗାଡିଟି। ତ ଗାଡି ସ୍ପିଡ ଥିବାରୁ ଏଭଳିଆ ଘଟଣା ହେଇଥିବାର ଅନୁମାନ କରାଯାଉଛି।
ହୁଁ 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 ଓକେ ସଚିକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ନଳିନୀ।
ରତ୍ନାମ ପ୍ରତିନିଧି ସଚିକାନ୍ତ ସାହୁ ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ଦେବଗଡ଼ରୁ କୁଚିଣ୍ଡା ଅଭିମୁଖେ ଆସୁଥିବା ଏକ 407 ଗାଡ଼ି ଶିରିଡ଼ିଠାରେ ଭାରସାମ୍ୟ ହରାଇ ବିଲ ଭିତରକୁ ପଶିଯାଇଥିବା ଦେଖିବାକୁ ମିଳିଥିଲା। ଫଳରେ ଏଥିରେ ଡ୍ରାଇଭର ଏବଂ ହେଲ୍ପର ଆହତ ହୋଇଥିଲେ। କିନ୍ତୁ ଏହି ଦୁର୍ଘଟଣା ଭିତରେ ଏକ ମଜେଦାର ଦୃଶ୍ୟ ସାମ୍ନାକୁ ଆସିଛି, ଯାହାର ଭିଜୁଆଲ ଆପଣ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ ଗାଡ଼ିରେ ଥିବା ରିଫାଇନ୍ ତେଲ ପ୍ୟାକେଟ୍ ସବୁଗୁଡ଼ିକ ରାସ୍ତାରେ ପଡ଼ିଯାଇଥିଲା। ଆଉ ଏଇ ରିଫାଇନ୍ ତେଲ ପ୍ୟାକେଟକୁ ନେବା ପାଇଁ ଲୋକଙ୍କର ଗୋଟେ ବଡ଼ ସମାଗମ ଦେଖିବାକୁ ମିଳିଥିଲା। ଆପଣ ଦେଖନ୍ତୁ, ଯିଏ ଯେଭଳି ଭାବରେ ପାଉଛନ୍ତି ସେଭଳି ଭାବରେ ଏଇ ତେଲକୁ ବା ତେଲ ପ୍ୟାକେଟକୁ ନେଇଯାଉଛନ୍ତି, କାରଣ ଅଧିକାଂଶ ତେଲ ପ୍ୟାକେଟ ଫାଟି ଯାଇଥିଲା। କିନ୍ତୁ ଯେଉଁ ତେଲ ପ୍ୟାକେଟ ସବୁ ଭଲ ଥିଲା ତାକୁ ବୋହିକି ନେଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆମ ପ୍ରତିନିଧି ସଚିକାନ୍ତ ଦେଉଥିଲେ ଯେ ଏ ଦୁର୍ଘଟଣାରେ ଡ୍ରାଇଭର ଏବଂ ହେଲ୍ପରଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଘଟଣା ଘଟିବାର ପାଖାପାଖି ଅଧଘଣ୍ଟାଏ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ। ପୋଲିସକୁ ଦେଖିବା ପରେ ଏ ସମସ୍ତ ଲୋକ ଛତ୍ରଭଙ୍ଗ ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ବର୍ତ୍ତମାନ ତଦନ୍ତ କରୁଛି ଯେ କେଉଁଭଳି ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା। କିନ୍ତୁ ଏ ଦୁର୍ଘଟଣା ଭିତରେ ଏଭଳି ଏକ ମଜେଦାର ଦୃଶ୍ୟ ଦେଖିବାକୁ ମିଳିଥିଲା।
Go find out right out here.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 7। ନମସ୍କାର।